ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମନୁଷ୍ୟ ଜୀବନର ସର୍ବସ୍ୱ ଦୁଃଖ କଷ୍ଟ ସମସ୍ୟା ଅନ୍ତ ଘଟିପାରିବ ଯଦି କୌଣସି ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଥିବ, ଏହି ଭାଗବତର ଏକମାତ୍ର ଶ୍ଲୋକକୁ ମନ ଧ୍ୟାନ ଦେଇ ଶୁଣିଦେବ, ତାହେଲେ ତାର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଭଗବାନ ଶ୍ରୀକୃଷ୍ଣ ନିଜ ହସ୍ତରେ ଲିଭାଇ ଦେବେ। ସେଥିପାଇଁ ଏକଥା ମନେ ରଖନ୍ତୁ, ଭାଗ୍ୟରେ ଥିଲେ ଭଗବାନଙ୍କର ଏହି ଭାଗବତ ତଥ୍ୟକୁ ଶୁଣିପାରିବା। ମନୁଷ୍ୟ ଜୀବନ ଆମେ ଏ ଜୀବନରେ ଧାରଣ କରିଛନ୍ତି। ପୂର୍ବ ଜନ୍ମରେ ଆମେ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ହୋଇ ଜନ୍ମ ହୋଇଥିଲେ। ସେଥିପାଇଁ ତ ଏହି ମନୁଷ୍ୟ ଜୀବନରେ ଏମିତି କିଛି ପୁଣ୍ୟ ଅର୍ଜନ କର, ଯାହାଦ୍ୱାରା କି ତୁମକୁ କୌଣସି ଜନ୍ମ ନେଇ ଏହି ପୃଥିବୀ ପୃଷ୍ଠରେ ପୁଣି ଥରେ ଜନ୍ମ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଭାଗବତର ଜନ୍ମ ଯେମିତିକା ଜନ୍ମ ହୋଇଥିଲେ, ସେହି ବିଷୟରେ ଆପଣ ଜାଣିବା ଦ୍ୱାରା, ଭାଗବତଙ୍କ ବିଷୟରେ ଶୁଣିବା ଦ୍ୱାରା ଅତ୍ୟଧିକ ପୁଣ୍ୟ ପ୍ରାପ୍ତ ପାଇପାରିବେ। ଏକଥା ମନେ ରଖନ୍ତୁ। ଆପଣ ଯେଉଁ ଦେବତାକୁ ପ୍ରତ୍ୟେକ ସକାଳେ ବା ପ୍ରାତଃ ସମୟରେ ଆଉ ସନ୍ଧ୍ୟା ସମୟରେ ପୂଜା ଆରାଧନା କରୁଛ, ଜପ ତପ ଉପବାସ ବ୍ରତ ଏସବୁ କରୁଛ, ସିଏ ଆଉ କେହି ନୁହଁ, ବରଂ ସିଏ ପ୍ରକୃତରେ ହେଉଛନ୍ତି ଶାସ୍ତ୍ର, ଭାଗବତ ପୁରାଣ। ଏହି ସବୁକୁ ଆପଣ ଯଦି ସତ୍ୟ ମାନିବେ, ବିଶ୍ୱାସ କରିବେ ଆଉ ତାକୁ ସମ୍ମାନ ଦେବେ, ତାହେଲେ ମନେ ରଖନ୍ତୁ, ବିନା ପୂଜାରେ ଉପବାସ ବ୍ରତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିବେ, ଯାହାକି ଭାଗବତରେ ଉଲ୍ଲେଖ ଅଛି। ଆପଣ ଏସବୁ କଥାକୁ କେବଳ 5 ମିନିଟ୍ ମନ ଧ୍ୟାନ ଦେଇ ଶୁଣିଦିଅନ୍ତୁ। ଭାଗବତ ଗୀତାରେ ଉଲ୍ଲେଖ ଥିବା ଏକ ସୁନ୍ଦର ତଥ୍ୟ। ବର୍ଷ ବର୍ଷ, ମାସ ମାସ, ପ୍ରତ୍ୟେକ ଦିନ ଆପଣ ସମୟକୁ ନଷ୍ଟ କରୁଛନ୍ତି। ସେହି ସମୟରେ ଆପଣ କେବେ ବି ସୁଦ୍ଧା ପୁଣ୍ୟ ଅର୍ଜନ କରିପାରୁଛନ୍ତି କି ନାହିଁ, ତା ମଧ୍ୟ ଆପଣଙ୍କ ପାଖରେ ଜ୍ଞାତ ନାହିଁ। କିନ୍ତୁ ଏକଥା ମନେ ରଖ, ଭାଗବତ ବିଷୟରେ ଯଦି ଆପଣ 5 ମିନିଟ୍ କେବଳ ମନ ଧ୍ୟାନ ଦେଇ ଶୁଣିଦେବ ନା, ସେହି 5 ମିନିଟରେ ଆପଣଙ୍କର ପୂର୍ବ ଜନ୍ମର ଯେକୌଣସି ବି କୁକର୍ମ ଫଳ ସବୁକିଛି ଭଗବାନ ଶ୍ରୀକୃଷ୍ଣ ନିଜ ହସ୍ତରେ ନିଭାଇ ଦେବେ। ଏକଥା ମନେ ରଖ। ସେଥିପାଇଁ ଆପଣଙ୍କର ଯେତେ ମଧ୍ୟ କାମ ଥାଉ ନା କାହିଁକି, ଭାଗବତ ଗୀତାକୁ ନିଶ୍ଚିତ ଭାବରେ ଗୋଟିଏ ଥର ମାତ୍ର 5 ମିନିଟ୍ ଶୁଣିବାକୁ ଚେଷ୍ଟା କରନ୍ତୁ। କେବଳ ଆପଣ ନୁହେଁ, ବରଂ ଆପଣଙ୍କର ପରିବାରମାନଙ୍କର ମଧ୍ୟ ଭାଗ୍ୟ ବଦଳିଯିବ। ଯାହା ଆପଣ ପାଇବା ପାଇଁ ଚାହୁଁଛ, ଯାହା ଆପଣଙ୍କର ମନସ୍କାମନା ପୂରଣ ହେବା ପାଇଁ ଚାହୁଁଛ, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ଯଦି ଏହି ଭିଡ଼ିଓକୁ ଶୁଣି ସାରିଲା ପରେ ଆପଣ ପ୍ରକୃତରେ ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତ କରିପାରିବେ ଆଉ ସବୁକିଛି ଆପଣଙ୍କ ଜୀବନରେ ଘଟିପାରିବ, ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଭାଗବତକୁ ଶୁଣିବା ଦ୍ୱାରା, ଭାଗବତକୁ ଦେଖିବା ଦ୍ୱାରା ଅତ୍ୟଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକା ଯେତେବେଳେ ଭାଗବତ ଜନ୍ମ, ଅର୍ଥାତ୍ ଏବେ ଆମେ ଜାଣିପାରିବା ପ୍ରକୃତ ରହସ୍ୟ। ଯେକୌଣସି ବି ଦେବତା ଶୁଣିଛନ୍ତି, ନିଜ କର୍ଣ୍ଣରେ ବାସ୍ ଶୁଣିଛନ୍ତି, ତାଙ୍କ ନାମ ମଧ୍ୟ ବିଖ୍ୟାତ ହୋଇଛି, ତାଙ୍କ ନାମ ମଧ୍ୟ ଭାଗବତରେ ଉଲ୍ଲେଖ ଅଛି। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ, ଭାଗବତ ପଢ଼ିବା ଦ୍ୱାରା, ଭାଗବତ ଶୁଣିଲେ ମଧ୍ୟ ସେତିକି ପୁଣ୍ୟପ୍ରାପ୍ତ ହୋଇଥାଏ, ଯେତିକି ଭାଗବତ ବୋଲିବା, ଯେତିକି ଭଗବାନଙ୍କୁ ପୂଜା ଆରାଧନା କରିବା। ସେଥିପାଇଁ ଆପଣ ଏକଥା ବିଲକୁଲ ବି ମିଥ୍ୟା ଭାବନ୍ତୁ ନାହିଁ, କାହିଁକି ନା ଭାଗବତ ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭାଗ୍ୟରେ ଥିଲେ ଆପଣ ଏ କଥା ଜାଣିପାରିବେ। ଭଗବାନ ଶ୍ରୀକୃଷ୍ଣ ଯଦି ଆପଣଙ୍କର ଭାଗ୍ୟ ବଦଳିବାକୁ ଥିବେ, ତାହେଲେ ଏକଥା ମଧ୍ୟ ଆପଣ ଶୁଣିପାରିବେ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ ବଚନ, ଯାହା ମନୁଷ୍ୟମାନଙ୍କର ଭାଗ୍ୟ ବଦଳି ପାରିବ। ଏହି କଳିଯୁଗରେ କୌଣସି ବି କଥା ବିଲକୁଲ ବି ଅସମ୍ଭବ ନୁହେଁ, ବରଂ ପ୍ରକୃତ କଥା ସମ୍ଭବ ଅଟେ। ମନୁଷ୍ୟମାନେ ଯାହା ବି କିଛି ପାଇବା ପାଇଁ ଚେଷ୍ଟା କରିବେ, ତାହା ତାଙ୍କେ ପ୍ରକୃତରେ ପାଇପାରିବେ। ସେଥିପାଇଁ ତ କୁହାଯାଉଛି, ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ଭାଗବତ ଜନ୍ମ କଥା ମଧ୍ୟ ଆମେ ଶୁଣିପାରିବା। ଯେମିତିକା ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ଭାଗବତ ଜନ୍ମ ହୋଇଥିଲେ। ଏହି ଭାଗବତ ଜନ୍ମ କେବଳ ଭଗବାନ ଗୋଟିଏ ଦିନ କିମ୍ବା 2 ଦିନରେ ପ୍ରତ୍ୟେକ ଦେବୀ ଦେବତାକୁ ଶୁଣାଇ ନଥିଲେ, ବରଂ 30 ବର୍ଷ, 40 କିମ୍ବା 50 ବର୍ଷ ଧରି ବର୍ଷ ବର୍ଷ ଧରି ଏହି ଭାଗବତକୁ ପ୍ରତ୍ୟେକ ଦେବୀ ଦେବତାଙ୍କୁ ଶୁଣାଉଥିଲେ ଆଉ ତାଦ୍ୱାରା ଏକଥା ମଧ୍ୟ କହୁଥିଲେ, ଯେକୌଣସି ବି ଦେବଦେବତା ଏହି ଭାଗବତକୁ ନିଜ କର୍ଣ୍ଣରେ ଶୁଣିଥାନ୍ତି, ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ତାର ସର୍ବସ୍ୱ ମଙ୍ଗଳ ମଧ୍ୟ ଘଟିବ। ପ୍ରତ୍ୟେକ ବ୍ୟକ୍ତି ଯଦି ଏହାକୁ ମନ ଧ୍ୟାନ ଦେଇ ଶୁଣିବେ, ପୂର୍ବ ଜନ୍ମର ଯେକୌଣସି ବି କୁକର୍ମ ଫଳକୁ ମୋ ନିଜ ହସ୍ତରେ ମୁଁ ନିଭାଇବି ଆଉ ତାକୁ ନିଜ ପାଖକୁ ଆଣିପାରିବି। ସେଥିପାଇଁ ପ୍ରତ୍ୟେକ କଥାକୁ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଜାଣିବା ଭାଗବତ ବିଷୟରେ ଏକମାତ୍ର ଶ୍ଲୋକ ଅତ୍ୟଧିକ ଜରୁରୀ ଅଟେ କେବଳ ମନୁଷ୍ୟମାନଙ୍କ ପାଇଁ। ମନୁଷ୍ୟମାନେ କେବଳ ନିଜ କର୍ଣ୍ଣରେ 5 ମିନିଟ୍ ଶୁଣିପାରିବେ ଆଉ 5 ମିନିଟ୍ ପରେ ତାଙ୍କର ସର୍ବସ୍ୱ ଭାଗ୍ୟ ବଦଳାଇଯିବ, ଯାହା ବି କିଛି ଉଲ୍ଲେଖ ଅଛି। ସେଥିପାଇଁ ଚାଲନ୍ତୁ ଜାଣିବା ଭାଗବତ ଜନ୍ମ ହୋଇଥିବାର ଏକମାତ୍ର ଶ୍ଲୋକ, ଯାହା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଚତୁଃସନକୁ କହିଥିଲେ। ଭାଦ୍ରବ ମାସର ଶୁକ୍ଳପକ୍ଷ ନବମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦେବୀ ଦେବତାଙ୍କୁ ଏହି ଭାଗବତ ବିଷୟରେ ପ୍ରକୃତ ସତ୍ୟ ବଚନ ଶୁଣାଇଥିଲେ। ଆଉ ଏକଥା ମଧ୍ୟ କହିଥିଲେ, ଭାଗ୍ୟରେ ଥିଲେ ଏହି ଭାଗବତକୁ ଶୁଣିପାରିବ, ତାଦ୍ୱାରା ଭାଗ୍ୟ ମଧ୍ୟ ବଦଳିଯିବ। ଯେତେ ମଧ୍ୟ ପୂର୍ବ ଜନ୍ମର କୁକର୍ମ ଫଳ ଶୁଣିବା କ୍ଷଣ ସବୁକିଛି ନଷ୍ଟ ହୋଇଯିବ। ସେଥିପାଇଁ ଏହାକୁ ନିଶ୍ଚିତ ଭାବରେ ଥରୁଟିଏ ମାତ୍ର ଶୁଣନ୍ତୁ। ଏମିତି କହିବା ଦ୍ୱାରା ପ୍ରତ୍ୟେକ ଦେବୀ ଦେବତା ମନ ଧ୍ୟାନ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦରମୟ ଅତ୍ୟଧିକ ମଧୁରମୟ କାହାଣୀ ଶୁଣିଥିଲେ, ଯାହାକି ସେ କଥା ଆଜି ଆମେ ମଧ୍ୟ ଶୁଣିପାରିବା। ତାଦ୍ୱାରା କୋଟି କୋଟି ଜନ୍ମର ପାପ ମଧ୍ୟ କ୍ଷୟ ହୋଇଯିବ, ଆମର ଭାଗ୍ୟ ବଦଳିବ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ କାରଣରୁ ଆମ ଜୀବନ ମଙ୍ଗଳମୟ ହୋଇପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ନିଜର ଭାଗ୍ୟକୁ ନିଜେ କିପରି ବଦଳାଇ ଦେଇପାରିବ। ମନୁଷ୍ୟମାନେ ଯଦି ଚାହିଁବେ, ତାହେଲେ ତାଙ୍କ ନିଜ ଜୀବନର ଭାଗ୍ୟକୁ ବଦଳାଇ ଦେଇପାରିବେ। ଯଦି କୌଣସି ବ୍ୟକ୍ତି ଯାହା ବି କିଛି ଇଚ୍ଛିତ କରିବ, ତାର ଇଚ୍ଛା ପୂରଣ ହୋଇପାରିବ, ମନସ୍କାମନା ପୂରଣ ହୋଇଯିବ, ସର୍ବସ୍ୱ ଜିନିଷକୁ ମଧ୍ୟ ପ୍ରାପ୍ତ କରିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ଏକ ସୁନ୍ଦରମୟ ଅତ୍ୟଧିକ ମଧୁରମୟ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ କଥା। ଭଗବାନ ଶ୍ରୀକୃଷ୍ଣ ଚତୁଃସନକୁ ବୁଝାଇ କହୁଥିଲେ କି ଯଦି କୌଣସି ମନୁଷ୍ୟ ଯାହା ବି କିଛି ପ୍ରାପ୍ତ କରିବା ପାଇଁ ଚାହିଁବ, ସିଏ ସର୍ବସ୍ୱ ଜିନିଷକୁ ପ୍ରାପ୍ତ କରିପାରିବ। ଯେମିତିକା ଏକ ରାଜ୍ୟର ଏକମାତ୍ର ପୁତ୍ରୀ କନ୍ୟା, ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରେ ନିଜକୁ ହଜାଇ ଦେଇଥିଲେ ଆଉ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରୁଥିଲେ। ନିଜେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ସର୍ବସ୍ୱ କାମ ମଧ୍ୟ କରୁଥିଲେ। ଏକ ରାଜ୍ୟରେ ନରେଶ ରାଜାର ଏକ ରାଜାଟେ ଥିଲା। ନରେଶ ତାଙ୍କର କୌଣସି ବି ସନ୍ତାନ ନଥିଲା। ନରେଶ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ମାନୁଥିଲା, କାହିଁକି ନା ସେ ଭଗବାନଙ୍କୁ ପୂଜା ଆରାଧନା କରୁଥିଲା। ଠିକ୍ ସେପରିକା ଦିନ ପରେ ଦିନ, ରାତି ପରେ ରାତି ବିତୁଥିଲା। ରାଜା ଯେହେତୁ ତାଙ୍କର ଗୋଟିଏ ପତ୍ନୀର କୌଣସି ଜନ୍ମିତ ହେଲା ନାହିଁ ଶିଶୁ, ସେଥିପାଇଁ ତାଙ୍କେ ଅନ୍ୟ ଏକ ପତ୍ନୀ ବା ରାଣୀକୁ ନିଜ ଭୁବନକୁ ଆଣିଲେ। ଦେଖୁ ଦେଖୁ ରାଜା ତିନୋଟି ରାଣୀକୁ ବିବାହ କରିଲେ, କିନ୍ତୁ ତାଙ୍କର କାହାର ମଧ୍ୟ ଗୋଟେ ସନ୍ତାନ ଜନ୍ମିତ ହେଲା ନାହିଁ। ରାଜା ନରେଶ ଏକଥା ଦେଖି ଅତ୍ୟଧିକ ଚିନ୍ତିତ ହୋଇପଡ଼ୁଥିଲେ ଆଉ ଭାବୁଥିଲେ କି କେଉଁ ଜନ୍ମରେ କେଉଁ କୁକର୍ମ ଫଳ ଅର୍ଜିତ କରିଛି, ସେଥିପାଇଁ ମୋତେ ନିସନ୍ତାନ ହୋଇ ଜନ୍ମିତ ହେବାକୁ ପଡ଼ିବ। କାହିଁକି ନା ମୋର ବୟସ ଦିନକୁ ଦିନ ଗଡ଼ିବାରେ ଲାଗିଛି, ତଥାପି ମୋର କୌଣସି ବି ସନ୍ତାନ ହେଉନାହିଁ। ଏମିତି ଭାବରେ ସିଏ ଦିନକୁ ଦିନ ବିତାଉଥିଲେ। ଗୋଟିଏ ଦିନ ଏକ ମହର୍ଷି ଋଷି ସେହି ବାଟ ଦେଇ ଯାଉଥିଲେ। ଭାବିଲେ କି ରାଜାଙ୍କ ଭୁବନକୁ ଯାଇ ରାଜାକୁ ଟିକିଏ ଦେଖିକରି ଆସିବି। ମହର୍ଷି ଋଷି ଯେତେବେଳେ ରାଜାଙ୍କ ପାଖକୁ ଗଲେ, ରାଜା ମହର୍ଷିକୁ ଦେଖିବା କ୍ଷଣି କ୍ରନ୍ଦନ କରିଲେ ଆଉ ସାଙ୍ଗେ ସାଙ୍ଗେ ଆସି ମହର୍ଷିଙ୍କ ପାଦ ତଳେ ଲୋଟି ପଡ଼ିଲେ। ତାଙ୍କ ପାଦକୁ ସ୍ପର୍ଶ କରି କହିବାକୁ ଲାଗିଲେ, ହେ ମହର୍ଷି ଋଷି, ମୁଁ ଆପଣଙ୍କୁ କ'ଣ ପ୍ରଦାନ କରିବି? ମୋ ପାଖରେ ତ ଶୂନ୍ୟ ସବୁ। ଏହି ଧନ ସମ୍ପତ୍ତି ମୋତିମାଣିକ ମୋର ସୁଖର ପାତ୍ର ନୁହଁ। ପ୍ରକୃତ ସୁଖ ତ କେବଳ ନିଜ ସନ୍ତାନ ଥିଲେ। ମୁଁ ଏହି ରାଜ୍ୟର ଏକମାତ୍ର ରାଜା। ପ୍ରତ୍ୟେକ ପ୍ରଜାର କିଛି ନା କିଛି ଦୁଇ ତିନୋଟି ସନ୍ତାନ ନିଶ୍ଚିତ ଭାବରେ ହେଉଛନ୍ତି ଜନ୍ମିତ, କିନ୍ତୁ ମୋ ଭାଗ୍ୟରେ ସେହି ସନ୍ତାନ ସୁଖ ବୋଧେ ନାହିଁ।
କାହିଁକି ମୁଁ ଏ ଜୀବନ ଧରି ଏବେ ବଞ୍ଚିବି, ଯଦି ମୋ କୂଳରେ ମୋର ଏହି ରାଜ୍ୟକୁ କୌଣସି ସନ୍ତାନ ଏହି ରାଜ୍ୟକୁ ଚଳାଇବା ପାଇଁ ଯଦି ଜନ୍ମ ନହେବ, ତାହେଲେ ଏହି ରାଜ୍ୟ ମୁଁ ଚଳାଇବା ପାଇଁ କିଛି ବି କାର୍ଯ୍ୟ ନାହିଁ, ଆଉ ମୁଁ ଏହି ଦେହକୁ ତ୍ୟାଗ ମଧ୍ୟ କରିବି ବୋଲି ନିଶ୍ଚିତ ନେଇସାରିଛି। ସେତେବେଳେ ସେହି ରାଜାଙ୍କର କଥା ଶୁଣି ମହର୍ଷି ଏକଥାକୁ ବୁଝାଉଥିଲେ ଯେ ତୁମେ କିଛି ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା କୌଣସି ପିତାମାତାଙ୍କ ଭାଗ୍ୟରେ ନିସନ୍ତାନ ସୁଖ ହେଇଥାଏ। ଏକଥା ମନେ ରଖ, ପ୍ରତ୍ୟେକ ବାପା ମାଆଙ୍କର କୋଳରେ ସନ୍ତାନ ନିଶ୍ଚିତ ଭାବରେ ଜନ୍ମ ହେବ। ଏମିତି ବାପା ମା ନାହିଁ କି ତାଙ୍କେ ନିସନ୍ତାନ ହୋଇ ବଞ୍ଚିବେ। ସେଥିପାଇଁ ତୁମେ ଭଗବାନ ଶିବଙ୍କୁ ପୂଜା ଆରାଧନା କର, ଦେଖିବ ଦିନେ ନା ଦିନେ ତୁମର କୋଳ ନିଶ୍ଚିତ ଭାବରେ ପୂରିବ। ସେତେବେଳେ ରାଜା ନରେଶ ମହର୍ଷିଙ୍କର କଥାକୁ ଆଦେଶ ଭାବିଲେ ଆଉ ସେହି ଦିନଠାରୁ ଭକ୍ତିରେ ସହିତ ଶ୍ରଦ୍ଧାର ସହିତ ମହାଦେବଙ୍କୁ ପୂଜା ଆରାଧନା କରିଲେ। ମହାଦେବ କିଛି ପୂଜାରେ, ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ପ୍ରଦାନ ମଧ୍ୟ କରିଦେଉଛନ୍ତି। ସେଥିପାଇଁ ରାଜାଙ୍କର ଏହି ପୂଜାରେ ଭକ୍ତିରେ ସହିତ ମହାଦେବଙ୍କୁ ପୂଜା ଆରାଧନା କରିଥିବା କାରଣରୁ ଭଗବାନ ଶିବ ସାଙ୍ଗେ ସାଙ୍ଗେ ଆସି ନରେଶ ରାଜାଙ୍କୁ ଦର୍ଶନ ଦେଲେ। ରାଜାଙ୍କୁ ପଚାରିଲେ, ତୁମେ କେଉଁ ବର ମୋଠାରୁ ଚାହୁଁଛ, ଏହି କ୍ଷଣି ମୋତେ ମାଗିପାର। ସେତେବେଳେ ରାଜା ମହାଦେବଙ୍କ ପାଖରେ ରହି କହିଥିଲେ କି, ହେ ଦେବଦେବ ମହାଦେବ, ନିସନ୍ତାନ ହୋଇ ମୋତେ ଜନ୍ମ ହେବାର ନଥିଲା, ନିସନ୍ତାନ ହୋଇ ମୋତେ ମୃତ୍ୟୁ ହେବାର ମଧ୍ୟ ହେବ ନାହିଁ। ସେଥିପାଇଁ ମୋତେ ବର ପ୍ରଦାନ କର ଯେ ମୋର ଏହି ବଂଶରେ ଏକମାତ୍ର ପୁତ୍ର ଜନ୍ମିତ ହେବ ବା ପୁତ୍ରୀଟିଏ ଜନ୍ମ ହେବ, ଯାହାଦ୍ୱାରା କି ମୋର ସର୍ବସ୍ୱ ଦୁଃଖ କଷ୍ଟକୁ ହରେଇ ଦେବ। ଏକଥା ଶୁଣି ଭଗବାନ ଶ୍ରୀ ଶିବ ସେହି ନରେଶ ରାଜାଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ ଯେ ତୁମ କୂଳରେ ନିଶ୍ଚିତ ଭାବରେ ଏକ ସୁନ୍ଦର ସନ୍ତାନଟିଏ ଜନ୍ମ ହେବ। ଏହି ଆଶୀର୍ବାଦ କାରଣରୁ 2-3 ବର୍ଷ ପରେ ରାଜାଙ୍କର ବଂଶରେ ଏକ ସୁନ୍ଦର କନ୍ୟାଟିଏ ଜନ୍ମ ହେଲା। ରାଜା ଆଉ ସେହି ତିନୋଟି ରାଣୀ ଅତ୍ୟଧିକ ଖୁସି ହୋଇଗଲେ ସେହି କନ୍ୟାକୁ ନିଜ ପାଖରେ ପାଇ। ରାଜା ସେହି ରାଜ୍ୟ ସାରା, ଅନ୍ୟ ରାଜ୍ୟ ସାରା ମଧ୍ୟ ବହୁତ କିଛି ଅନ୍ନ, ମିଠା, ଧନ, ଅଳଙ୍କାର, ମୋତି ସର୍ବସ୍ୱ ଲୋକକୁ ବଣ୍ଟନ କରିଲେ। ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ବଂଶରେ କୌଣସି ବି ସନ୍ତାନ ନଥିଲା ଆଉ ଭଗବାନ ଶିବଙ୍କ ଦୟାରୁ ଏକ ସୁନ୍ଦର କନ୍ୟାଟିଏ ଜନ୍ମ ହୋଇଛି। ସେହି ରାଣୀମାନେ ଆଉ ରାଜା ସମସ୍ତେ ଏକତ୍ର ହୋଇ ମହର୍ଷିଙ୍କୁ ଡକାଇଲେ ଆଉ ମହର୍ଷି ମଧ୍ୟ ତାଙ୍କ ରାଜ୍ୟକୁ ସେହି ମହଲକୁ ଆସିଲେ। ଦେଖିଲେ କି ତାଙ୍କ ପୁତ୍ରୀକୁ, ଆଉ ରାଜା ସାଙ୍ଗେ ସାଙ୍ଗେ ମହର୍ଷିଙ୍କୁ କହିଲେ କି, ହେ ବାବା, ତୁମର ଦୟାରୁ ମୁଁ ମହାଦେବଙ୍କୁ ପୂଜା କରିଥିଲି ଆଉ ମହାଦେବଙ୍କ ଆଶୀର୍ବାଦ କାରଣରୁ ମୋ ଭୁବନରେ ଆଜି ସୁନ୍ଦର ଏକ ରାଜକୁମାରୀ ଲକ୍ଷ୍ମୀଟିଏ ଜନ୍ମ ହୋଇପାରିଛି। ତୁମେ ହିଁ ଆଙ୍କର ନାମକରଣ କର, ଯାହାଦ୍ୱାରା କି ତାଙ୍କ ନାମ ଦ୍ୱାରା ତାଙ୍କେ ମଧ୍ୟ ଅତ୍ୟଧିକ ଶକ୍ତିଶାଳୀ ବନିପାରିବେ। ମହର୍ଷି ତାଙ୍କ ପୁତ୍ରୀକୁ ନିଜ ହସ୍ତରେ ଧରିବେ ବୋଲି ରାଣୀକୁ କହିଲେ। ରାଣୀମାନେ ମଧ୍ୟ ମହର୍ଷିଙ୍କ ହସ୍ତରେ ତାଙ୍କ ପୁତ୍ରୀକୁ ବଢ଼ାଇଲେ ଆଉ ପୁତ୍ରୀକୁ ଦେଖିବା କ୍ଷଣି ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ। ମହର୍ଷି କହିବାକୁ ଲାଗିଲେ ଯେ ପ୍ରକୃତରେ ଇଏ କୌଣସି ମାନବ ପୁତ୍ରୀ ନୁହଁ, ବରଂ ଭଗବାନଙ୍କର ବରଦାନ ପୁତ୍ରୀ। ଏହି ପୁତ୍ରୀ ସର୍ବସ୍ୱ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବ। ଏହି ପୁତ୍ରୀ ଯେତେ ମଧ୍ୟ ଦୁଃଖ କଷ୍ଟ ଥିବ ପ୍ରଜାଙ୍କର ସର୍ବୋଚ୍ଚ କ୍ଷଣକରେ ନଷ୍ଟ କରିଦେବ। ଏହି ପୁତ୍ରୀ ଜନ୍ମ ହେତୁ ତୁମର ଆଲୋକ ବଢ଼ିବ, ଅନ୍ଧାର ସବୁଦିନ ପାଇଁ ହଟିଯିବ। ରାଜା ଏହି କଥା ଶୁଣି ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ। ଏହି କଥା ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ବିଖ୍ୟାତ କଲେ। ତାପରେ ଋଷି ଏକ ସୁନ୍ଦର ଏକ କୋମଳୟ ନାମକରଣ କରିଲେ ଆଉ ତାଙ୍କ ନାମ ଦେଲେ ଗୌରୀ, ଯିଏକି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ନାମ। ଏହି ନାମ ହେଉଛି ଗୌରୀ। ମାତା ପାର୍ବତୀଙ୍କର ନାମ ମଧ୍ୟ ଗୌରୀ। ଗୌରୀର ଏହି ସୁନ୍ଦର ନାମକୁ ପ୍ରତ୍ୟେକ ରାଜ୍ୟର ରାଜା ମଧ୍ୟ ଖୁସି ହୋଇଗଲେ ଆଉ ସେହି ତିନ ରାଣୀ, ରାଜା ଆଉ ସେହି ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ବହୁତ ଖୁସି ହୋଇଗଲେ। ଗୌରୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଯେତେ ମଧ୍ୟ ବଡ଼ ହେଉଥିଲେ, ସେତେ ମଧ୍ୟ ତାଙ୍କେ ଯୁଦ୍ଧଶାଳୀ, ଅତ୍ୟଧିକ ଭୟଙ୍କର ଯୁଦ୍ଧ ମଧ୍ୟ ଶିଖୁଥିଲେ। ଯେତେବେଳେ ଗୌରୀ 8 ବର୍ଷରୁ 10 ବର୍ଷ ଛୁଇଁଲା, ସେତେବେଳେ ଏକ ମନ୍ଦିରରେ ଭଗବାନଙ୍କୁ ଶ୍ରୀହରିଙ୍କର ପୂଜା ଆରାଧନା କରୁଥିଲେ। ସତ୍ସଙ୍ଗ ବେଳେ ରାଜା, ରାଣୀ ଆଉ ତାଙ୍କ ପୁତ୍ରୀକୁ ଧରି ଯାଇଥିଲେ। ତାଙ୍କ ସାଥିରେ ସୈନିକ ମଧ୍ୟ ଯାଇଥିଲେ।
ଗୌରୀ ସେହି ମନ୍ଦିରରେ ଦେଖିଲେ କି ସତ୍ସଙ୍ଗ ଚାଲିଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣାଉଥିଲେ। ସେତେବେଳେ ଗୌରୀ ସେହି ସତ୍ସଙ୍ଗ ଭିତରକୁ ଯିବା ପାଇଁ ରାଜାଙ୍କୁ ଅନୁମତି ମାଗିଲେ। ରାଜା ମଧ୍ୟ ଏକମାତ୍ର ପୁତ୍ରୀର ଇଚ୍ଛାକୁ ପୂରଣ କରିବେ, ସେଥିପାଇଁ ରାଜା ତାଙ୍କ ପୁତ୍ରୀଙ୍କୁ କହିବାକୁ ଲାଗିଲେ କି ଅନ୍ୟ କୌଣସି ବି ଜାଗାକୁ ନ ଯିବା ପାଇଁ, କେବଳ ସତ୍ସଙ୍ଗକୁ ଯାଇ ସତ୍ସଙ୍ଗ କଥା ଶୁଣିବା ପାଇଁ, ପୁଣି ଥରେ ମନ୍ଦିର ବେଢ଼ାକୁ ଆସିବ, ଯାହାଦ୍ୱାରା କି ଆମେ ଭୁବନକୁ ଚାଲିଯିବା। ରାଜାଙ୍କର ଏପରି କଥା ଶୁଣି ଗୌରୀ ମଧ୍ୟ ସନ୍ତୁଷ୍ଟ ହେଲେ ଆଉ ସତ୍ସଙ୍ଗକୁ ବାହାରି ପଡ଼ିଲେ। ସତ୍ସଙ୍ଗକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟଧିକ ଅମୃତମୟୀ ବାଣୀକୁ ଶ୍ରବଣ କରିଲେ। ରାଜା ରାଣୀ ଦୁହେଁ ଭଗବାନଙ୍କୁ ପୂଜା ଆରାଧନା ସମ୍ପୂର୍ଣ୍ଣ ଭାବରେ ଶେଷ କରିଲେ ଆଉ ଦେଖିଲେ କି ଗୌରୀ ସତ୍ସଙ୍ଗ ଶୁଣିବାକୁ ସେଠାରେ ବସିଛନ୍ତି। ପୁଣି ଥରେ ରାଜା ତାଙ୍କ ଗୌରୀକୁ ଡକାଇଲେ। ଗୌରୀ ରାଜାଙ୍କର କଥା ଶୁଣି ପୁଣି ଥରେ ସେଠାରୁ ଚାଲି ଆସିଲେ, ନିଜ ଭୁବନକୁ ଆସିଲେ, ଭୋଜନ ସ୍ୱୀକାର କରିଲେ। ରାତ୍ର ସମୟରେ ଗୌରୀ ନିଜ କକ୍ଷରେ ଶୟନ କରିବାକୁ ଚାଲିଗଲେ। ଶୟନ କରିଲା ବେଳେ ତାଙ୍କୁ ସେହି କଥା ହିଁ ବାରମ୍ବାର ମନେ ପଡ଼ୁଥିଲା, ଯେଉଁ କଥା ତାଙ୍କେ ପ୍ରବଚନରେ ଶୁଣିଥିଲେ। ସତ୍ସଙ୍ଗରେ ପ୍ରତ୍ୟେକ ପଣ୍ଡିତମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣାଉଥିଲେ ଆଉ ସେହି କଥା ବାରମ୍ବାର ତାଙ୍କ ମନରେ ଘୁରୁଥିଲା। ଆଉ ତାକେ ଉଠି ବସିଲେ, ତାକେ ରାଣୀଙ୍କ ପାଖକୁ ଯିବେ ବୋଲି ନିଷ୍ପତ୍ତି ନେଲେ। ଗୌରୀ ରାଣୀ ବାପାଙ୍କ ପାଖକୁ ଗଲେ ଆଉ କହିବାକୁ ଲାଗିଲେ, ପିତାମାତାଙ୍କୁ ଏକଥା ପଚାରୁଥିଲେ ବାରମ୍ବାର, ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଆମେ ପୂଜା ଆରାଧନା କରିବା ନିଷ୍ଠାର ସହିତ, ତାହେଲେ ତାଙ୍କେ ଆସି ଆମକୁ ଦର୍ଶନ ଦେବେ। ରାଜା ରାଣୀ ନିଜ ପୁତ୍ରୀଙ୍କୁ ବୁଝାଇଲେ, ଏହା ସତ୍ୟ, ମନୁଷ୍ୟମାନେ ଯଦି ଭଗବାନଙ୍କୁ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା କରିବେ, ତାହେଲେ ତାଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ଭଗବାନ ତାଙ୍କ ପାଖକୁ ଚାଲି ଚାଲି ଆସିବେ। ସେହି ଦିନଠାରୁ ଗୌରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିବାକୁ ଲାଗିଲେ। ପ୍ରତ୍ୟେକ ଦିନ ଭଗବାନଙ୍କୁ ନିଜର ବୋଲି ଭାବିଥିଲେ। ଯେକୌଣସି ବି ଖାଦ୍ୟ ସେବନ କରୁଥିଲେ, ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେବନ କରାଉଥିଲେ। ଏମିତି ଦେଖୁ ଦେଖୁ 10 ବର୍ଷରୁ ଗୌରୀକୁ 16-17 ବର୍ଷ ପୁରିଗଲା। ତାଙ୍କର ବିବାହ ବର୍ଷ ମଧ୍ୟ ଆସିଗଲା। ସେହି ସମୟରେ ଗୌରୀ ଶ୍ରୀକୃଷ୍ଣଙ୍କୁ ନିଜର ପତି ରୂପରେ ସ୍ୱୀକାର କରିସାରିଥିଲେ। ଅନ୍ୟ କୌଣସି ବି ପୁତ୍ରକୁ ଦେଖି ତାଙ୍କେ କିଛି ବି ନିଷ୍ପତ୍ତି ନେଉନଥିଲେ, ଯେତିକି ତାଙ୍କେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ନିଜର ସ୍ୱାମୀ, ନିଜର ପତି ବୋଲି ସ୍ୱୀକାର କରିଥିଲେ। ରାଜା ରାଣୀ ଗୌରୀଙ୍କୁ ବାଧ୍ୟ କରିଥିଲେ ଅନ୍ୟ ଏକ ପୁତ୍ର ସାଥିରେ ବିବାହ କରିବା ପାଇଁ, କିନ୍ତୁ ଗୌରୀ କାହାରି ମଧ୍ୟ କଥା ଶୁଣୁନଥିଲେ। ରାଜା ଅନ୍ୟ ଏକ ରାଜ୍ୟକୁ ଯାଇ ଏକ ଯୁଦ୍ଧଶାଳୀ ଶକ୍ତିଶାଳୀ ଏକ ପୁରୁଷକୁ ନିଜ ସାଙ୍ଗରେ ଧରି ଆସିଥିଲେ ଆଉ ସିଏ ବି ଅନ୍ୟ ଏକ ରାଜ୍ୟର ରାଜା ଥିଲେ। ଗୌରୀକୁ ଦେଖିଲେ ରାଜା ଆଉ କହିଲେ କି ତାଙ୍କୁ ବିବାହ କରିବା ପାଇଁ। ଗୌରୀର ପିତାମାତା ମଧ୍ୟ ରାଜି ହେଲେ। ତାପରେ ରାଜା ସେଠାରୁ ଚାଲିଗଲେ। ଗୌରୀଙ୍କୁ ବାରମ୍ବାର ମାତା ପିତା ବୁଝାଉଥିଲେ, ଯଦି ତୁମେ ଆମ କଥା ନ ଶୁଣିବ ତାହେଲେ ଆମେ ମଧ୍ୟ ଏଠାରେ ଜୀବିତ ରହିବୁ ନାହିଁ, ଆମ ଶରୀରକୁ ଏହି କ୍ଷଣ ଆମେ ତ୍ୟାଗ କରିବୁ। ଗୌରୀ ବାପା ମାଆକୁ କେବେ ବି ହରାଇବା ପାଇଁ ଚାହୁଁନଥିଲେ। ବାପା ମା ହିଁ ଭଗବାନ ତୁଲ୍ୟ ବୋଲି ଜାଣିଥିଲେ। ସେଥିପାଇଁ ବାପା ମାଆଙ୍କର କଥାରେ ରାଜି ହୋଇଗଲେ ଆଉ ସେହି ରାଜାଙ୍କୁ ବିବାହ କରିବା ପାଇଁ ଗୌରୀ ନିଷ୍ପତ୍ତି ମଧ୍ୟ ନେଲେ। ଦେଖୁ ଦେଖୁ କିଛି ଦିନ ଚାଲିଗଲା। ଗୌରୀ ଆଉ ଅନ୍ୟ ଏକ ରାଜା ସାଥିରେ ଗୌରୀର ବାପା ମା ବିବାହ କରିଦେଲେ। ଗୌରୀର କୌଣସି ଇଚ୍ଛା ନଥିଲା ସେହି ରାଜାକୁ ବିବାହ କରିବା ପାଇଁ, କିନ୍ତୁ ବିବାହ କରିଲେ। ବିବାହ ହେଇସାରିଲା ପରେ ତାଙ୍କେ ଗୌରୀକୁ ନିଜ ରାଜ୍ୟକୁ ଘେନିଗଲେ। ସେହି ରାଜନ ଗୌରୀକୁ ନିଜ ପାଖକୁ ନେଲେ, ନିଜ କକ୍ଷକୁ ନେଲେ ଆଉ କକ୍ଷରେ ତାଙ୍କେ ପଲଙ୍କ ଉପରେ ବସିଥିଲେ। ଗୌରୀକୁ ମଧ୍ୟ ପଲଙ୍କ ଉପରକୁ ଡକାଇଲେ, କିନ୍ତୁ ଗୌରୀ ଯେହେତୁ ତାଙ୍କେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ, ନିଜର ପତି ବୋଲି ଭାବିଥିଲେ, ଅନ୍ୟ କୌଣସି ବି ପୁତ୍ରକୁ ନୁହଁ, ସେଥିପାଇଁ ରାଜନ କେତେ ମଧ୍ୟ ଗୌରୀକୁ ନିଜ ପାଖକୁ ଟାଣୁଥିଲେ, କିନ୍ତୁ ଗୌରୀ ତାଙ୍କ ପାଖକୁ ବିଲକୁଲ ବି ଯାଉନଥିଲେ। ସେତେବେଳେ ରାଜା ଭାବିଲେ କି ଯେହେତୁ ଗୌରୀ ଏକ ରାଜକୁମାରୀ ଆଉ ଏକମାତ୍ର ପୁତ୍ରୀ, ତାଙ୍କ ବାପା ମା ରାଣୀମାନଙ୍କୁ ଛାଡ଼ି ମୋ ପାଖକୁ ଆସିଛି, ସେଥିପାଇଁ ତାକୁ କିଛି ବି ଭଲ ଲାଗୁନାହିଁ। କିଛି ଦିନ ଯାଉ, ନିଜେ ହିଁ ରାଜକୁମାରୀ ଗୌରୀ ମୋ ପାଖକୁ ଆସିବ। ଏମିତି କହି ରାଜନ ଏକା ହିଁ ପଲଙ୍କରେ ଶୟନ କରିଲେ। ସେତେବେଳେ ଗୌରୀ ମଧ୍ୟ କୃଷ୍ଣଙ୍କୁ ଧରି ନିଜେ ଭୂମି ଉପରେ ଶୟନ କରିଲେ। ଯେମିତିକା ମୀରା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରୁଥିଲେ, ଶ୍ରୀକୃଷ୍ଣଙ୍କୁ ନିଜର ପତି ରୂପରେ ସ୍ୱୀକାର କରୁଥିଲେ। ଠିକ୍ ସେପରିକା ରାଣୀ ବି ମଧ୍ୟ, ଅର୍ଥାତ୍ ରାଜକୁମାରୀ ମଧ୍ୟ ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ପତି ରୂପରେ ସ୍ୱୀକାର କରୁଥିଲେ। ଠିକ୍ ସେପରିକା ଏମିତି ଦେଖୁ ଦେଖୁ 2-3 ଦିନ ଚାଲିଗଲା, କିନ୍ତୁ ତଥାପି ଗୌରୀ ଏକ ରାଜନକୁ କେବେ ବି ନିଜର ସ୍ୱାମୀ ରୂପରେ ସ୍ୱୀକାର କରିଲେ ନାହିଁ। ରାଜନଙ୍କ ସାମ୍ନାରେ ଅନ୍ୟ ଏକ କୃଷ୍ଣକୁ ନିଜର ସ୍ୱାମୀ ବୋଲି ଭାବୁଥିଲେ ଆଉ କହୁଥିଲେ, ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ମୋ ପାଖରେ ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ଜୀବିତ ରହିବି। ଯେଉଁ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ମୋତେ ଛାଡ଼ିଦେବେ ସେହି ସୁଦ୍ଧା ହିଁ ମୁଁ ଜୀବନକୁ ତ୍ୟାଗ ହୋଇଯିବ। ଏମିତି କହିଲେ। କୌଣସି ବି ସ୍ୱାମୀ ଏକଥା ଭାବିବେ ନାହିଁ କି ତାଙ୍କର ସ୍ତ୍ରୀ ତାଙ୍କ ସାମ୍ନାରେ ଅନ୍ୟ କୌଣସି ବି ପତିକୁ ବହୁତ ଶକ୍ତିଶାଳୀ, ଯୁଦ୍ଧଶାଳୀ ବୋଲି ମାନିବ, ନିଜର ସବୁକିଛି ବୋଲି ମାନିବ। ଠିକ୍ ସେପରିକା ଗୌରୀ ନିଜ ପତି ସାମ୍ନାରେ ଶ୍ରୀକୃଷ୍ଣଙ୍କୁ ସବୁକିଛି ମାନୁଥିଲେ ଆଉ କହୁଥିଲେ କି ପ୍ରକୃତରେ ଶ୍ରୀକୃଷ୍ଣ ହେଉଛି ପ୍ରତ୍ୟେକ ବ୍ରହ୍ମାଣ୍ଡର ଏକମାତ୍ର ଠାକୁର, ଯିଏକି ପ୍ରତ୍ୟେକ ଦୁଃଖ କଷ୍ଟ ରୋଗକୁ ଦୂର କରିଥାଏ, ଅତ୍ୟଧିକ ଶକ୍ତିଶାଳୀ। ଶ୍ରୀକୃଷ୍ଣଙ୍କୁ ମୁଁ ବହୁତ ପ୍ରେମ କରେ। ଏକଥା ଶୁଣି ରାଜନ ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ ଗୌରୀଙ୍କୁ ବାରମ୍ବାର ବୁଝାଉଥିଲେ, ତାଙ୍କେ ହେଉଛନ୍ତି ଭଗବାନ, ତାଙ୍କେ କୌଣସି ମନୁଷ୍ୟଙ୍କୁ ବିବାହ କରୁନାହାନ୍ତି। ଯେହେତୁ ତୁମେ ମୋତେ ବିବାହ କରିଛ ଆଉ ମୁଁ ହେଉଛି ତୁମର ସ୍ୱାମୀ ଆଉ କୃଷ୍ଣ ହେଉଛି ତୁମର ଭଗବାନ, ଆମେ ଦୁହେଁ କେବେ ବି ଏକ ନୁହଁ। ଗୌରୀ ରାଜନଙ୍କର କଥାକୁ ବିଲକୁଲ ବି ଶ୍ରବଣ କରୁନଥିଲେ ଆଉ ଏସବୁ ଶୁଣୁ ବି ନଥିଲେ। ରାଜନ ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ ଗୌରୀକୁ ନେଇ ତାଙ୍କ ରାଜାଙ୍କ ପାଖକୁ ଆସିଲେ। ରାଜନ ରାଜାଙ୍କୁ ଦେଖିଲେ, ଗୌରୀଙ୍କ ବାପାକୁ ସବୁ କଥା କହିବାକୁ ଲାଗିଲେ ଯେ କିପରି ଗୌରୀ ଆମ ଘରେ ଅଛି ସତ, ଆମ ଭୁବନରେ, କିନ୍ତୁ ମୋତେ ବିଲକୁଲ ବି ସ୍ୱାମୀ ରୂପରେ ସ୍ୱୀକାର କରୁନାହିଁ। ଏକଥା ଶୁଣି ବାପା ମା କହିବାକୁ ଲାଗିଲେ କି ରାଜନକୁ ବୁଝାଇବାକୁ ଲାଗିଲେ, ଯେହେତୁ ଆମ ପୁତ୍ରୀ ଯେତେବେଳେ ବାଳକ ଅବସ୍ଥାରେ ଥିଲା ସେହି ଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ବୋଲି ଭାବୁଥିଲେ, ନିଜର ବାପା ମା ମଧ୍ୟ ସ୍ୱୀକାର କରିଥିଲେ, କିନ୍ତୁ ତଥାପି ଆମେ ତାଙ୍କର ବାପା ମା। ସେହିପରି କିଛି ଦିନ ଆମ ପୁତ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ପତି ବୋଲି ସ୍ୱୀକାର କରିବେ, ଧୀରେ ଧୀରେ ତୁମକୁ ମଧ୍ୟ ନିଜର ପତି ବୋଲି ଭାବିଦେବେ। ଏକଥା ଶୁଣି ରାଜନ ପୁଣି ଥରେ ରାଜି ହେଲେ କି ଗୌରୀକୁ ନିଜ ଭୁବନକୁ ନେବା ପାଇଁ। ତାପରେ କିଛି କ୍ଷଣ ପରେ ଗୌରୀକୁ ନିଜ ଭୁବନକୁ ନେଇଗଲେ ରାଜନ। ତଥାପି ରାଜନ ଗୌରୀଙ୍କୁ ବାରମ୍ବାର ବୁଝାଉଥିଲେ ଯେ ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ କୃଷ୍ଣ, କାହାର ମଧ୍ୟ ପାଖକୁ ଆସନ୍ତି ନାହିଁ। ଗୌରୀ ତାଙ୍କ କଥା ବିଲକୁଲ ବି ଶୁଣୁନଥିଲେ। ଏମିତି ଦେଖୁ ଦେଖୁ ଗୋଟେ ମାସ ଚାଲିଗଲା, କିନ୍ତୁ ଗୌରୀ ଆଉ ରାଜନଙ୍କ ଭିତରେ କୌଣସି ବି ସମ୍ପର୍କ ନଥିଲା, କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ସେଥିପାଇଁ ରାଜା ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ ଗୌରୀ ଶୟନ କରିଥିବା ଏକମାତ୍ର କୋଠରୀ ଭିତରକୁ ଚାଲିଗଲେ। ସେତେବେଳେ ଗୌରୀକୁ ଡକାଇଲେ, ଗୌରୀ ମଧ୍ୟ ବାହାରକୁ ଆସିଲେ। ସେତେବେଳେ ରାଜନ ଗୌରୀଙ୍କୁ ବାରମ୍ବାର ବୁଝାଉଥିଲେ କି ତୁମେ ଯେଉଁ ଭଗବାନଙ୍କୁ ପୂଜା କରୁଛ ସିଏ ପ୍ରକୃତରେ କୌଣସି ମନୁଷ୍ୟ ନୁହେଁ, ସିଏ ହେଉଛି ଏକ ଦେବତା ଭଗବାନ, ଆଉ ମୁଁ ହେଉଛି ତୁମର ସ୍ୱାମୀ, ଯିଏକି ତୁମେ ମୋ କଥାରେ ଶୁଣିବାକୁ ବାଧ୍ୟ। ଗୌରୀ ସେତେବେଳେ ଉତ୍ତର ଦେଲେ କି ମୁଁ ତୁମର କୌଣସି ବଚନ ଶୁଣିବା ବାଧ୍ୟ ନୁହେଁ, ଆଉ ସିଏ ହିଁ ଭଗବାନ ଯିଏକୁ ମୋ ଅନ୍ତରରୁ ମୁଁ ତାକୁ ଭଲ ପାଉଛି। ସେଥିପାଇଁ ଅଧିକ ତାଙ୍କେ କ୍ରୋଧିତ ହୋଇଗଲେ ରାଜନ। ଆଉ ସାଙ୍ଗେ ସାଙ୍ଗେ ରାଜନ ସେହି ରାଜକୁମାରୀ ଗୌରୀଙ୍କୁ କହିବାକୁ ଲାଗିଲେ, ତୁମେ ଯେଉଁ ଭୁବନରେ ଅଛ ସେହି ଭୁବନ ମୋରି, ଏହି ଭୁବନରୁ ତୁମେ ଏହି କ୍ଷଣି ହିଁ ଚାଲିଯାଅ। ରାଜାଙ୍କର କଥା ଶୁଣି ଗୌରୀ ଭାବିଲେ, ଠିକ୍ ଅଛି, ମୁଁ ଏହି କ୍ଷଣି ହିଁ ଚାଲିଯାଉଛି। ପୁଣି ଥରେ ରାଜନ ସେହି ଗୌରୀଙ୍କୁ ଡକାଇଲେ, ତୁମେ ଯଦି ଯାଉଛ ଯାଅ, କିନ୍ତୁ ତୁମେ ଯେଉଁ ଗହଣାକୁ ପରିଧାନ କରିଛ ସେହି ଗହଣା ପ୍ରକୃତରେ ମୋର। ତୁମେ ଯେଉଁ ବସ୍ତ୍ରକୁ ପରିଧାନ କରିଛ ନିଜ ଶରୀରରେ ସେହି ବସ୍ତ୍ର ମଧ୍ୟ ମୋରି। ଏହି ମୋର ଜିନିଷ ସର୍ବସ୍ୱ ଜିନିଷକୁ ବାହାର କରି ଏହିଠାରେ ରଖ, ଆଉ ତୁମେ ଏହି କ୍ଷଣି ହିଁ ଚାଲିଯାଅ।
ଏକଥା ଶୁଣି ଗୌରୀ ମଧ୍ୟ କ୍ରୋଧିତ ହୋଇଗଲେ ଆଉ କହିବାକୁ ଲାଗିଲେ, ମୁଁ ଯିବି ସତ, ତୁମର କୌଣସି ବି ଜିନିଷ ନେବି ନାହିଁ। ଏମିତି କହି ଧନ ରତ୍ନ ମୋତି ମାଣିକ କାଢ଼ି ରାଜନକୁ ଦେଇଦେଲେ ଆଉ ଯିବାକୁ ଲାଗିଲେ। ପୁଣି ଥରେ ରାଜା ପଛରୁ ତାକୁ ଡକାଇଲେ ଆଉ କହିବାକୁ ଲାଗିଲେ, ତୁମେ ଯଦି ଯାଉଛ ଯାଅ, କିନ୍ତୁ ମୋ ବସ୍ତ୍ରକୁ ମଧ୍ୟ କାଢ଼ିକି ଯାଅ, କାହିଁକିନା ଏ ବସ୍ତ୍ର ପିନ୍ଧିବାର ତୁମର ଯୋଗ୍ୟତା ନାହିଁ। ଏକଥା ଶୁଣି ଅତ୍ୟଧିକ କ୍ରୋଧିତ ହୋଇଗଲେ ରାଜନ ଆଉ କହିବାକୁ ଲାଗିଲେ କି ଏହି କ୍ଷଣି ହିଁ ମୋର ବସ୍ତ୍ର କାଢ଼। ଗୌରୀ ରାଜାଙ୍କର କଥା ଶୁଣି ବସ୍ତ୍ର ଓହ୍ଲାଇ ଦେଲେ। ସେହି ବସ୍ତ୍ର ଓହ୍ଲାଇଲା ବେଳେ ପ୍ରତ୍ୟେକ ରାଜା ମଧ୍ୟ ଦେଖୁଥିଲେ, ପ୍ରଜା ମଧ୍ୟ ଦେଖୁଥିଲେ, କିନ୍ତୁ ଗୌରୀ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ମନ ପ୍ରାଣ ହୃଦୟ ପ୍ରଦାନ କରିଦେଇଛନ୍ତି। ତାପରେ କିଛି ପତ୍ରକୁ ଏକତ୍ର କରିଲେ, ସେହି ପତ୍ରକୁ ନିଜ ଶରୀରରେ ପରିଧାନ କରିଲେ ଆଉ ରାଜାଙ୍କର ଭୁବନରୁ ଚାଲିଗଲେ। ଯାଉ ଯାଉ ବହୁତ ଦୂରକୁ ଚାଲିଗଲେ ଆଉ ମନେ ମନେ ଭାବୁଥିଲେ କି ପୁଣି ଥରେ ମୁଁ ପିତାଶ୍ରୀ ପାଖକୁ ଯିବି ନାହିଁ। ଯଦି ପିତାଶ୍ରୀ ପାଖକୁ ଯିବି, ପୁଣି ଥରେ ମୋତେ ରାଜନଙ୍କ ପାଖକୁ ନେଇଦେବେ ଆଉ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିବି ନାହିଁ। ଏପରି ବିଚାର କରି ଚାଲି ଚାଲି ଆସୁଥିଲେ ଆଉ ଦେଖିଲେ କି ବହୁତ ବଡ଼ ଆକାରର ଏକ ଗୁମ୍ଫା ଥିଲା। ଆଉ ରାଜକୁମାରୀ ଭାବିଲେ କି ଏହି ଗୁମ୍ଫା ଭିତରକୁ ମୁଁ ଚାଲିଯିବି ଆଉ ଗୁମ୍ଫା ଭିତରକୁ ଯାଇ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଜପ ତପ କରିବି, ଯାହା ବି କୌଣସି ବ୍ୟକ୍ତି ଏହି ଗୁମ୍ଫା ଭିତରକୁ ଆସିପାରିବ ନାହିଁ କି ମୋର ଭ୍ରମ ମଧ୍ୟ ଭ୍ରଷ୍ଟ ହେବ ନାହିଁ। ଏମିତି ବିଚାର କରି ଗୌରୀ ସେହି ଗୁମ୍ଫା ଭିତରକୁ ଚାଲିଗଲେ। ଭଗବାନ ଶ୍ରୀହରିଙ୍କୁ ପୂଜା ଆରାଧନା କରିବା ପାଇଁ ସେହି ପାଖରେ ଫଟୋ ଆଉ ମୂର୍ତ୍ତିକୁ ମଧ୍ୟ ରଖିଲେ। ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜପ କରୁଥିଲେ, ତପ କରୁଥିଲେ ଆଉ ପୂଜା ଆରାଧନା ମଧ୍ୟ କରୁଥିଲେ। ଏମିତି ଦେଖୁ ଦେଖୁ ଗୁମ୍ଫାରେ ରହିଥିବା ଗୌରୀକୁ 2-3 ମାସ ଚାଲିଗଲା। ନିଷ୍ଠାର ସହିତ, ଭକ୍ତିର ସହିତ ଗୌରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରୁଥିଲେ। ଗୌରୀର ପିତାମାତା ମଧ୍ୟ ସେହି ରାଜନଙ୍କ ପାଖକୁ ଆସିଲେ ଆଉ ତାଙ୍କ ପୁତ୍ରୀଙ୍କୁ ଖୋଜିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଗୌରୀଙ୍କର ଏହି ଶ୍ରଦ୍ଧା ଭଲ ପାଇବାକୁ ଦେଖି ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ଦର୍ଶନ ମଧ୍ୟ ଦେଲେ। ସେତେବେଳେ ଗୌରୀ ତାଙ୍କ ଶରୀରରେ କୌଣସି ବି ବସ୍ତ୍ର ପରିଧାନ କରିନଥିଲେ, କେବଳ ପତ୍ର ହିଁ ପରିଧାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କାରଣରୁ ଗୌରୀ ଯେଉଁ ପତ୍ରକୁ ନିଜ ଶରୀରରେ ପରିଧାନ କରିଥିଲେ, ସେହି ପତ୍ର ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ବନିଗଲା ଭଗବାନଙ୍କର ଆଶୀର୍ବାଦ କାରଣରୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୌରୀକୁ ମାଗିବାକୁ ଲାଗିଲେ ବର, ଯେ ତୁମେ କେଉଁ ବର ମୋଠାରୁ ନେବାକୁ ଚାହୁଁଛ, ଏହି କ୍ଷଣି ହିଁ ମୋତେ ମାଗିପାର। ସେତେବେଳେ ଗୌରୀ ଭଗବାନଙ୍କ ମୁଖକୁ ଚାହିଁ କହିବାକୁ ଲାଗିଲେ କି ମୋର ତ ଏହି ଦୁନିଆରେ ତୁମ ଛଡ଼ା କେହି ବି ନିଜର ନାହାନ୍ତି। ମୁଁ ଯଦି ତୁମକୁ କୌଣସି ଧନରତ୍ନ ମାଗିବି, ସେହି ଧନରତ୍ନକୁ ମୁଁ କରିବି କ'ଣ? ସେଥିପାଇଁ ମୋ ମନରେ ଯାହା ବି କିଛି ଇଚ୍ଛା ରହିଛି, ମୁଁ ତୁମ ସାମ୍ନାରେ କହିବି। ମୁଁ ପିଲାବେଳଠୁ କାହିଁ କେତେ ବର୍ଷଠାରୁ ମୁଁ ତୁମକୁ ନିଜର ସ୍ୱାମୀ ରୂପରେ ସ୍ୱୀକାର କରିସାରିଛି। ମୁଁ ଏକ ରାଜ୍ୟର ରାଜକୁମାରୀ। ମୋତେ ପ୍ରତ୍ୟେକ ବ୍ୟକ୍ତି ବହୁତ ଆଦରର ସହିତ ଭଲ ପାଆନ୍ତି, ଶ୍ରଦ୍ଧା ସ୍ନେହ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ସ୍ନେହ କରୁଛି, ଶ୍ରଦ୍ଧା କରୁଛି ଆଉ ପ୍ରେମ ମଧ୍ୟ କରୁଛି। ଯେତେବେଳେ ମୋ ବାପା ମା ଅନ୍ୟ ଏକ ରାଜା ସାଥିରେ ବିବାହ କରିଥିଲେ, ତଥାପି ମୁଁ ତୁମକୁ ଭଲ ପାଇଥିଲି। ସେଥିପାଇଁ ମୁଁ ତୁମକୁ ପ୍ରାପ୍ତ କରିବା ପାଇଁ ଏହି କ୍ଷଣ ଏଠାକୁ ଆସିଯାଇଛି। ଭଗବାନ ଶ୍ରୀକୃଷ୍ଣ ସେହି ଗୌରୀକୁ ଆଶୀର୍ବାଦ ପ୍ରଦାନ କରିଲେ, ଯେହେତୁ ତୁମେ ମୋତେ ସ୍ୱାମୀ ରୂପରେ ସ୍ୱୀକାର କରିଛ, ତାହେଲେ ଦିନେ ନା ଦିନେ ନିଶ୍ଚିତ ଭାବରେ ତୁମେ ମୋତେ ପ୍ରାପ୍ତ କରିପାରିବ। ଏମିତି କହି ଆଶୀର୍ବାଦ ଦେଇ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ସେତେବେଳେ ଗୌରୀ ଅତ୍ୟଧିକ ବୀର ଶକ୍ତିଶାଳୀ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିବା କାରଣରୁ ଆହୁରି ଅଧିକ ମଧ୍ୟ ଜ୍ଞାନ ବଢ଼ିବାକୁ ଲାଗିଲା। ସେତେବେଳେ ଏକମାତ୍ର ଛୋଟିଆ ଛୋଟିଆ ବହିଟେ ତାଙ୍କ ସାମ୍ନାରେ ଥିଲା ସେହି ଗୁମ୍ଫା ଭିତରେ। ସେହି ଗୁମ୍ଫାରେ ଏକ ମୂର୍ତ୍ତି ମଧ୍ୟ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ। ଶ୍ରୀକୃଷ୍ଣଙ୍କ ପାଖରେ ଏକ ଭାଗବତ ମଧ୍ୟ ଗୋଟେ ବହି ଥିଲା। ସେହି ଭାଗବତ ବହିକୁ ପଢ଼ିବା ପାଇଁ ଗୌରୀ ସେଠାକୁ ଗଲେ ଆଉ ଭାଗବତକୁ ଉଠାଇଲେ। ଭାଗବତ ବହିକୁ କିଛି କ୍ଷଣ ହିଁ ପଢ଼ିଛନ୍ତି ଆଉ ଏକଥା ଜାଣିପାରିଲେ କି ଭଗବାନ ଶ୍ରୀକୃଷ୍ଣଙ୍କୁ କିପରି ପ୍ରାପ୍ତ କରିପାରିବେ।
ପୁଣି ଥରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଏହି ଭାଗବତକୁ ପଢ଼ିଲେ। ଅତ୍ୟଧିକ ପଢ଼ିବା କାରଣରୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତା ପାଖକୁ ଟାଣି ହୋଇ ଆସିଗଲେ। ଆଉ ଆସିକରି ସେହି ଗୌରୀକୁ ଆଶୀର୍ବାଦ ପ୍ରଦାନ କରିଥିବା କାରଣରୁ ଗୌରୀକି କହିବାକୁ ଲାଗିଲେ କି ତୁମର ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବାର ପ୍ରତ୍ୟେକ ଜନ୍ମ ସମାପ୍ତ ହୋଇଗଲା। ତୁମେ ଯାହା ବି କିଛି ପୂର୍ବ ଜନ୍ମରେ କୁକର୍ମ ଫଳ ଅର୍ଜିତ କରିଛ, ସବୁକିଛି କ୍ଷଣକରେ ନଷ୍ଟ ହୋଇଗଲା। ତୁମର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଆଉ କେବେ ବି ସୁଦ୍ଧା ତୁମକୁ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏମିତି ଭାବରେ ଆଶୀର୍ବାଦ ଦେଲେ ଆଉ କହିବାକୁ ଲାଗିଲେ କି ତୁମର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏମିତି କହି ଭଗବାନ ଶ୍ରୀକୃଷ୍ଣ ସେହି ମୂର୍ତ୍ତି ବା ଫଟୋ ପାଖକୁ ଚାଲିଗଲେ। ଭାଗବତ ପଢ଼ୁ ପଢ଼ୁ ଗୌରୀର ମୃତ୍ୟୁବରଣ ଘଟିଲା ବା ତାଙ୍କର ମୃତ୍ୟୁ ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକୁ ଯାଇ ସ୍ପର୍ଶ କରିଲେ ବା ଭଗବାନ ଶ୍ରୀକୃଷ୍ଣ ତାକୁ ନିଜ ପାଖରେ ରଖିଦେଲେ, ଆଉ କୌଣସି ବି ତାକୁ ଜନ୍ମ ନେବାକୁ ପଡ଼ିବ ନାହିଁ। ସେଠାରେ ରାଜାଙ୍କର ସୈନିକମାନେ ରାଜକୁମାରୀକୁ ଖୋଜି ଖୋଜି ସେହି ଗୁମ୍ଫା ଭିତରକୁ ଗଲେ। ଆଉ ଗୁମ୍ଫା ଭିତରେ ଦେଖିଲେ କି ରାଜକୁମାରୀର ଶରୀର ବିଲକୁଲ ବି ଆଉ ଜୀବନ ନାହିଁ, ଆଉ ତାଙ୍କର ଜୀବନ ଚାଲିଯାଇଛି। ରାଜାଙ୍କୁ ଏକଥା ଜଣାଇଲେ। ରାଜା, ରାଣୀ ଆଉ ଯେଉଁ ରାଜା ତାଙ୍କୁ ବିବାହ କରିଥିଲେ ଗୌରୀକୁ, ସମ୍ପୂର୍ଣ୍ଣ ରାଜ୍ୟ ମଧ୍ୟ ଆସିଲେ ଆଉ ସେହି ରାଜକୁମାରୀକୁ, ଗୌରୀଙ୍କୁ ଦେଖିଲେ। ଗୌରୀ କାହିଁ କେତେ ମାସରୁ ତାଙ୍କର ମୃତ୍ୟୁବରଣ ଘଟିଛି, କିନ୍ତୁ ତାଙ୍କ ଶରୀର ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭଲ ଭାବରେ ଅଛି। କୌଣସି ବି ତାଙ୍କ ଶରୀରକୁ ସୁସ୍ଥ ବା ଅସୁସ୍ଥ ହୋଇନାହିଁ କି ଖରାପ ମଧ୍ୟ ହୋଇନାହିଁ। ସେହି ଶରୀରକୁ ନିଜ ବାପା ମା ଦେଖିଲେ ଆଉ ଦାହ କରିବା ପାଇଁ ଆଣିଲେ। ସେହି ଗୁମ୍ଫାରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସାଥିରେ ଗୌରୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରିଲେ। ପ୍ରତ୍ୟେକ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିଲେ ଆଉ ଗୌରୀକୁ ମଧ୍ୟ ପୂଜା ଆରାଧନା କରିଲେ। ଆଜି ପର୍ଯ୍ୟନ୍ତ ମାନ୍ୟତା ଅଛି କି ଯେକୌଣସି ବ୍ୟକ୍ତି ଯଦି ସେହି ଗୁମ୍ଫାକୁ ଯାଆନ୍ତି, ଯାହା ବି କିଛି ମନସ୍କାମନା ରଖିଥାନ୍ତି, ସେହି ଗୌରୀ ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି ଆଉ ବର ବି ମଧ୍ୟ ପ୍ରଦାନ କରିଥାନ୍ତି। ଭାଗ୍ୟରେ ଥିଲେ ଏକଥା ବା ଏହି ଗୁମ୍ଫାକୁ ଯାଇପାରିବେ। ଭାଗ୍ୟ ନିଶ୍ଚିତ ଭାବରେ ବଦଳିଥାଏ। ଗୌରୀ ମା କେବେ ବି କାହାକୁ ଖାଲି ହାତରେ ଫେରସ୍ତ କରନ୍ତି ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ସେହି ଗୁମ୍ଫା ଭିତରକୁ ପ୍ରବେଶ କରୁଛି, ପୁଣି ଥରେ ତା ଭୁବନକୁ ଯାଉଛି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯାଉଛି। କାହିଁକି ନା ତାଙ୍କେ ସ୍ୱୟଂ ଶ୍ରୀ ଗୌରୀଙ୍କୁ ଦର୍ଶନ କରିବା ପାଇଁ ଗମନ କରିଥିଲେ। ଏକଥା ଶୁଣି ଚତୁର୍ସନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ପଚାରିଲେ କି ହେ ଭଗବାନ, ପ୍ରକୃତରେ ଆପଣ ଆମକୁ କୁହନ୍ତୁ, ଗୌରୀଙ୍କର ଆତ୍ମା କିପରି ଆପଣଙ୍କର ସାଥିରେ ବା ଚରଣରେ ଲୀନ ହୋଇଗଲା, ଏକଥା ମଧ୍ୟ ଆମକୁ କୁହନ୍ତୁ। ସେତେବେଳେ ଚତୁର୍ସନକୁ ଭଗବାନ ଶ୍ରୀକୃଷ୍ଣ ବୁଝାଇକି କହିଥିଲେ କି ଯେହେତୁ ଗୌରୀ ନିଷ୍ଠାର ସହିତ ଭକ୍ତିର ସହିତ ମୋତେ ପୂଜା ଆରାଧନା କରିଥିଲା, ଯାହାକି ତାର କୌଣସି ବି ପାପ ନଥିଲା, ଆଉ ମୁଁ ତା ପୂଜାରେ ମଧ୍ୟ ସନ୍ତୁଷ୍ଟ ଥିଲି। ସେଥିପାଇଁ ତାର ଛୋଟବେଳୁ ଯେଉଁ ଇଚ୍ଛା ଶକ୍ତିରେ ସେ ବଡ଼ ହୋଇଥିଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ରୂପରେ ସ୍ୱୀକାର କରିବି, ତାଙ୍କୁ ପ୍ରାପ୍ତ କରିପାରିବି, ଠିକ୍ ପରିକା ତାଙ୍କେ ମୋତେ ପ୍ରାପ୍ତ କରିପାରିଲେ। ଏକଥା ଶୁଣି ଚତୁର୍ସନ ପ୍ରତ୍ୟେକ ଶିଷ୍ୟ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିବାକୁ ଲାଗିଲେ କି ହେ ଭଗବାନ ଶ୍ରୀହରି, ମନୁଷ୍ୟମାନେ ଯାହା ଚାହିଁବେ ତାହା କିପରି ପ୍ରାପ୍ତ କରିପାରିବେ, ଏକଥା ମଧ୍ୟ ଆମକୁ ବୁଝାନ୍ତୁ। ଚତୁର୍ସନ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିଲେ ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ ଆଉ ତାଙ୍କେ ଏକଥା ଜାଣିପାରିଲେ ଯେ କୌଣସି ମନୁଷ୍ୟ ଯଦି ନିଷ୍ଠାର ସହିତ ଭକ୍ତିର ସହିତ ଭଗବାନଙ୍କୁ ପୂଜା କରିବ, ଯାହା ବି କିଛି ମନସ୍କାମନା ମାଗିବ, ତାହାର ଦିନେ ନା ଦିନେ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ଏହି ବିଷୟରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝାଇଲେ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିଲା। ଏହା ଥିଲା କିଛି ଅଭୁଲା କଥା, ଯାହା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଭାଗବତ କଥା ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ଅତ୍ୟଧିକ ପୁଣ୍ୟପ୍ରାପ୍ତ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଭାଗବତ ଆପଣ ଯଦି 5 ମିନିଟ୍ ଶୁଣୁଛନ୍ତି ନା, ତାହେଲେ 5 ବର୍ଷର କୋଟି ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇପାରିବ, ଏ କଥା ମନେ ରଖନ୍ତୁ। ଅଧିକରୁ ଅଧିକ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ବଢ଼ିବାରେ ଲାଗିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା ମଧ୍ୟ କରୁଛନ୍ତି। ଜାଣିଛନ୍ତି ଏହି ଦୁନିଆରେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ଆଉ ଭାଗବତ ଦ୍ୱାରା ମଧ୍ୟ ଆମେ ବହୁତ କିଛି ଜ୍ଞାନ ଶିଖିପାରୁଛନ୍ତି। ବଡ଼ରୁ ବଡ଼ ବିପଦ ଟଳିଯାଏ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଭାଗବତକୁ ଶ୍ରବଣ କରିବା। ସର୍ବସ୍ୱ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏ କଥାକୁ ମନେ ରଖନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।